ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। 2019 ଯାଏଁ ସଭାପତି ରହିବେ ପ୍ରସାଦ ହରିଚନ୍ଦନ। ବିଜେପୁର ଉପନିର୍ବାଚନ ପରେ ଇସ୍ତଫା ଦେଇଥିଲେ ପ୍ରସାଦ। ଏଆଇସିସି ଗ୍ରହଣ କରିନାହାନ୍ତି ପ୍ରସାଦଙ୍କ ଇସ୍ତଫା ପତ୍ର। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅଲିଭ ରିଡଲେ କଇଁଚ ଗଣନା। ଗହିରମଥାଠାରୁ ବାବୁବାଲି ଯାଏଁ କଇଁଚମାନଙ୍କ ଅଣ୍ଡାଦାନ ପାଇଁ କରାଯାଇଛି ସମସ୍ତ ସୁବିଧା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆର୍ଥିକ ସହାୟତା ପାଇଁ ପ୍ରାର୍ଥନା କରିଛନ୍ତି ବାପା ଓ ମା। ଆସ୍କାରେ ଅର୍ଥ ଅଭାବ ଯୋଗୁଁ ଅଙ୍ଗ ସହ ବାକ୍ଶକ୍ତି ହରାଇଛନ୍ତି ଯୁବକ। ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଜେପୁର ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ପ୍ରସାଦ ହରିଚନ୍ଦନ। ତେବେ ଏଆଇସିସି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନଥିବା ଜଣାପଡ଼ିଛି। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ପ୍ରସାଦ ହରିଚନ୍ଦନ 2019 ଯାଏଁ ସଭାପତି ପଦରେ ରହିବେ। ରାହୁଲ ଏବେ ପିସିସି ସଭାପତି ପରିବର୍ତ୍ତନ କରିବେନି। ଆଗକୁ ନିର୍ବାଚନ ଆସୁଛି। 8-9 ମାସ ମଧ୍ୟରେ ନୂଆ ସଭାପତି କାମ କରିପାରିବେ ନାହିଁ। ତେଣୁ ଏଆଇସିସି ପ୍ରସାଦଙ୍କ ଇସ୍ତଫା ଗ୍ରହଣ କଲେ ନାହିଁ ବୋଲି ସନ୍ଧ୍ୟା ମହାପାତ୍ର କହିଛନ୍ତି। ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଳିତ ମାସ 6 ତାରିଖଠାରୁ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚ ଗଣନା। ଗହିରମଥା ନିକଟରୁ ବାବୁବାଲି ଯାଏଁ ବନ ବିଭାଗ ପକ୍ଷରୁ ଅଲିଭ ରିଡଲେ କଇଁଚମାନଙ୍କ ପ୍ରଜନନ ଓ ଅଣ୍ଡାଦାନ ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲା ବନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗ ମିଳିତ ଭାବରେ ଏହି କଇଁଚ ଗଣନାରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଳିତ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚ ଗଣନା। ଭଦ୍ରକ ଜିଲ୍ଲା ବନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗର ମିଳିତ ଭାବରେ ଏହି କଇଁଚ ଗଣନାରେ ସାମିଲ ହୋଇଛନ୍ତି। ଆସନ୍ତା 14 ତାରିଖ ସୁଦ୍ଧା 1 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଅଣ୍ଡାଦାନ କରିବେ ବୋଲି ଅନୁମାନ କରାଯାଉଛି ବୋଲି ଭଦ୍ରକ ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅମ୍ଳାନ ନାୟକ ପ୍ରକାଶ ସୂଚନା ଦେଇଛନ୍ତି। ଏଥିନେଇ ବନ ବିଭାଗ ପକ୍ଷରୁ ଗହିରମଥା ନିକଟକୁ ସମସ୍ତ ମାଛଧରା ବୋଟଗୁଡ଼ିକୁ ମାଛ ଧରିବା ପାଇଁ ନିଷେଧ କରାଯିବା ସହ ଗହିରମଥା ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ନିମନ୍ତେ ସାହାଯ୍ୟ ଭିକ୍ଷା କରିଛନ୍ତି ବାପା ଓ ମା। ଆସ୍କା ବ୍ଲକ ବାଲିଛାଇ ପଞ୍ଚାୟତ ଅଧୀନ ରିଷିପୁର ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୁଃଖଦ ଘଟଣା। 2 ବର୍ଷ ତଳେ 407 ଗାଡ଼ିର ଡାଲା ବାଜି ପୁଅର ମୁଣ୍ଡରେ ବ୍ଲଡ୍ ଜମିଯାଇଥିଲା। ମୁଣ୍ଡରେ ବ୍ଲଡ୍ ଜମିଯିବାରୁ ଅପରେସନ କରିବା ପାଇଁ ଭୁବନେଶ୍ୱର ଏମ୍ସର ଡାକ୍ତର ପରାମର୍ଶ ଦେଇଥିଲେ। ପରେ ଅପରେସନ ମଧ୍ୟ ହୋଇଥିଲା। ମାତ୍ର ଏବେ ଆବଶ୍ୟକୀୟ ଚିକିତ୍ସା ନିମନ୍ତେ ଅର୍ଥ ଅଭାବ ଯୋଗୁଁ ଗୋଟିଏ ଅଙ୍ଗ ଅଚଳ ହେବା ସହ ବାକ୍ଶକ୍ତି ହରାଇ ବସିଛନ୍ତି ପୁଅ ଦୁର୍ଲଭ।
ଆସ୍କା ବ୍ଲକ ବାଲିଛାଇ ପଞ୍ଚାୟତ ଅଧୀନ ଋଷିପୁର ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କ ପୁଅ ଦୁର୍ଲଭ ଚନ୍ଦ୍ର ସ୍ୱାଇଁ ଆସ୍କା ରଘୁନାଥ ଟ୍ରେଡର୍ସରେ ସୁପରଭାଇଜର ଭାବେ କାମ କରୁଥିଲେ। 2 ବର୍ଷ ତଳେ 407 ଗାଡ଼ି ଡାଲା ବାଜି ମୁଣ୍ଡରେ ବ୍ଲଡ୍ ଜମିଥିବା ସିଟି ସ୍କାନ୍ କରି ଜାଣିଥିଲେ। ମୁଣ୍ଡରେ ରକ୍ତ ଜମିଯିବାରୁ ଅପରେସନ୍ କରିବା ପାଇଁ ଭୁବନେଶ୍ୱର ଏମ୍ସର ଡାକ୍ତର ପରାମର୍ଶ ଦେଇଥିଲେ। ଘର ଜମି ବାଡ଼ି ବିକ୍ରି କରି ପୁଅର ଚିକିତ୍ସା ପାଇଁ ବାପା ମା ରଘୁନାଥ ଟ୍ରେଡର୍ସର ମାଲିକ 75,000 ଟଙ୍କାରେ ଅପରେସନ୍ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଓ ଗ୍ରାମବାସୀଙ୍କ ତରଫରୁ ଆର୍ଥିକ ଅନୁଦାନ ମଧ୍ୟ ମିଳିଥିଲା। ମାତ୍ର ଅପରେସନ୍ ପରେ ଔଷଧପତ୍ର ଓ ଆବଶ୍ୟକୀୟ ଚିକିତ୍ସା ନିମନ୍ତେ ପଇସାପତ୍ର ଅଭାବ ଯୋଗୁଁ ତାଙ୍କର ଏବେ ଗୋଟିଏ ଅଙ୍ଗ ଅଚଳ ହେବା ସହ ବାକ୍ଶକ୍ତି ହରାଇ ବସିଛନ୍ତି। ପୁଅର ଚିକିତ୍ସା କ୍ଷେତ୍ରରେ ଅର୍ଥ ବାଧକ ସାଜିଥିବାରୁ ବାପା ଓ ମା ଆମ ଚ୍ୟାନେଲ ଜରିଆରେ ସମାଜସେବୀ, ବଦାନ୍ୟ ବ୍ୟକ୍ତି, ରାଜନୈତିକ ଓ ପ୍ରଶାସନିକ ସାହାଯ୍ୟ ନିମନ୍ତେ ଆକୁଳ ପ୍ରାର୍ଥନା କରିଛନ୍ତି।
ମୋ ନାଁ ଭଗବାନ ସ୍ୱାଇଁ, ରିଷିପୁର। ଯେ ଯେଉଁ ପିଲା ବର୍ତ୍ତମାନ କୋମା ଅବସ୍ଥାରେ ଅଛି, ସିଏ ଗୋଟେ ସ୍ଥାନୀୟ ଆସ୍କା ଆମର ନିକଟସ୍ଥ ସହର, ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଗୋଟେ ପ୍ରାଇଭେଟ୍ ଦୋକାନରେ କାମ କରୁଥିଲା। ପ୍ରତ୍ୟେକ ଦିନ ସେ ଜିନିଷପତ୍ର ନିଆ ଆଣା କରେ। ଏ ଭିତରେ ଦିନେ ତା'ର ବ୍ରେନ୍କୁ ମାଡ଼ ହେଇଗଲା ସେ ଗାଡ଼ିରେ। ତେଣୁ ସେଇଦିନଠୁ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ପ୍ରଥମେ ଆସ୍କା ନିଆଗଲା, ସେମାନେ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁର ବାଲା ରେଫର କଲେ। ସ୍କାନିଂ କଲା ପରେ ଜଣାପଡ଼ିଲା ଯେ ତା'ର ମସ୍ତିଷ୍କରେ ବ୍ଲଡ଼ ଜମାଟ ବାନ୍ଧି ଯାଇଛି। ତୁମେ ଆକୁ ତୁରନ୍ତ ନେଇକି ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇ ଟ୍ରିଟମେଣ୍ଟ କରନ୍ତୁ, ସେଠାରେ କମ୍ ପଇସାରେ ଭଲ ଟ୍ରିଟମେଣ୍ଟ ମିଳିବ। ତେଣୁ ଆମେ ତାକୁ ବ୍ରହ୍ମପୁର ନେଇଗଲୁ। ଆମର ସମ୍ ହସ୍ପିଟାଲରେ ବି ବହୁତ ଭଲ ଟ୍ରିଟମେଣ୍ଟ ମିଳିଲା, କିନ୍ତୁ ଅପରେସନ୍ ବି ହେଲା, 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା।
ଆମେ ସେ ଟଙ୍କା ବି ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା। ତାଙ୍କୁ ଗାଁ ବାଲା, ଆମର ଋଷିପୁରର ଗାଁ କମିଟି, ପାଖ ପଡ଼ିଶା ଲୋକ, ଆମର ସାଧାରଣ ମାନେ ସାମାଜିକ ସେବୀମାନେ ମଧ୍ୟ କିଛି ଟଙ୍କା ସାହାଯ୍ୟ କଲେ। କଲା ପରେ ବି ସେ ବର୍ତ୍ତମାନ ସେକେଣ୍ଡ ଅପରେସନ୍ ବି ହେଲା। ସେକେଣ୍ଡ ଅପରେସନ୍ ହେଲା ପରେ ବି ବର୍ତ୍ତମାନ ସେ କୋମାରେ ଅଛି। ତାଙ୍କର ବହୁତ ଆର୍ଥିକ ଦୁର୍ବଳତା, ଲେବର କାମ କରୁଛନ୍ତି, କିଛି ପଇସା ପାଉଛନ୍ତି, ଘର ଚଳାଇବା ବି କଷ୍ଟ। ତେଣୁ ପ୍ରଶାସନ ତରଫରୁ ବି କିଛି ସାହାଯ୍ୟ ପାଇଛନ୍ତି ସିଏ, ଗ୍ରାମବାସୀଙ୍କ ତରଫରୁ ବି କିଛି ସାହାଯ୍ୟ ପାଇଛନ୍ତି, ବନ୍ଧୁବାନ୍ଧବଙ୍କ ଜରିଆରେ ବି କିଛି ସାହାଯ୍ୟ ପାଇଛନ୍ତି। ବର୍ତ୍ତମାନ ସେ ଏମିତି ଅବସ୍ଥାରେ ଅଛନ୍ତି ଯେ ମେଡ଼ିସିନ ଟିକେ କିଣିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆକୁ ତାକୁ ମାଗନ୍ତି। ମୁଁ ବି କିଛି ସାହାଯ୍ୟ ଲୋକଙ୍କ ଦ୍ୱାରା ତାଙ୍କୁ କିଛି ସାହାଯ୍ୟ କରେଇଛି। ଏବେ ବି ମୁଁ ପ୍ରଶାସନକୁ କହୁଛି ଯେ ପ୍ରଶାସନ ଯଦି ଚାହିଁବେ, ପ୍ରଶାସନ ତ ବହୁତ ସାହାଯ୍ୟ କରୁଛନ୍ତି, ସରକାର ତ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ପ୍ରଶାସନକୁ ନିବେଦନ କରୁଛି ଯେ ବର୍ତ୍ତମାନ ବି ସେ ପିଲା ପାରାଲାଇସିସ୍ ଅବସ୍ଥାରେ କୋମାରେ ଅଛି, କିଛି ସାହାଯ୍ୟ କଲେ ସେ ପୁଣି ଟିକେ ଟ୍ରିଟମେଣ୍ଟ ପାଆନ୍ତା, ମେଡ଼ିସିନ ଟିକେ ପାଆନ୍ତା। ତାର ଯୁବକ ସମୟରେ ବି ସେ କୋମା ଅବସ୍ଥାରେ ଅଛି। ତେଣୁ ମୁଁ ସମାଜସେବୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ସାହାଯ୍ୟକାରୀ ଲୋକ, ସେମାନଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଯୁବକ ଅବସ୍ଥାରେ ତାଙ୍କର ସାନ ପୁଅ ଯିଏ ପଡ଼ି ରହିଛି, ସିଏ ହିଁ ଘର ଚଳାଉଥିଲା। ତେଣୁ ମୁଁ ଏ ଯେଉଁ ଚ୍ୟାନେଲ୍ ଟିଭି ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ ଯେ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ହୁଏତ ସେ ମଣିଷ ହେଇପାରିବ।
ସେ ଆସ୍କାରେ କାମ କରୁଥିଲା।
ଆଜ୍ଞା।
ସେ ITC କମ୍ପାନୀରେ।
ଆଜ୍ଞା।
ସେ ତାର ତ କଲେକ୍ସନରେ ଯାଇଥିଲା ଗାଡ଼ିରେ। ସେ ଗାଡ଼ିରେ ଗଲାବେଳେ ସେ କି ଆସିଲା ବେଳେ ସେ ମାଡ଼ଟା ଗୋଟେ ବାଜିଗଲା।
ଆଜ୍ଞା।
ଘରେ କହିଲାନି କିଛି ନାହିଁ। ଘରେ ନ କହିକି 4 ଦିନ ଡ୍ୟୁଟି କଲା। ତାର ତ କିଛି ମୁଣ୍ଡରେ ମାଡ଼ ବାଜିବାର ରକ୍ତ ଫକ୍ତ ବାହାରିଥିଲେ କି ଆମେ ଜାଣିଥାନ୍ତୁ କ'ଣ?
ଆଜ୍ଞା।
ସେ ଆଉ ନ କହିକି ତାକୁ ଯେତେବେଳେ ଜ୍ୱର ଟିକେ ହେଲା, ତାପରେ ସେଠୁ କହିଲା 2-4 ଦିନ ପରେ ଆଉ ମୋତେ ଭଲ ଲାଗୁନି, ଆଉ 2-3 ଦିନ ଡ୍ୟୁଟି ଗଲାନି। ତାପରେ ବାନ୍ତି ଫାନ୍ତି କରିଲା ଯେତେବେଳେ ସିରିୟସ୍ ପିଲା ଯେତେବେଳେ ହେଇଗଲା, ଗୋଟେ ସାଇଡ଼୍ ଆଖି କାନ ନଉଟେଇଲା ପରେ ଆସ୍କା ଧରିଗଲୁ।
ଆଜ୍ଞା।
ତାପରେ ଆସ୍କା ନେଲା ପରେ ଆଉ ବ୍ରହ୍ମପୁର ନେଲୁ। ବ୍ରହ୍ମପୁର ନେଇକି ସେ ମେଡ଼ିକାଲ ଭୁବନେଶ୍ୱର ଧରିଗଲୁ। ପିଲା ବେଶୀ ଅବସ୍ଥା ଶୋଚନୀୟ ହେଲା। ଏମିତି ହେଇକି ତାକୁ ଅପରେସନ୍ କରିକିରି ପୁଣି ସେକେଣ୍ଡ ଅପରେସନ୍ ମଧ୍ୟ କଲୁ। ତଥାପି ଏବେ ପିଲା 2 ବର୍ଷ ହେଇଯିବ।
ଆଜ୍ଞା।
ପିଲାକୁ ମେଡ଼ିସିନ ମଧ୍ୟ ହେଲେ ଆକୁ ତାକୁ ପଇସା ଅଭାବ ଯୋଗୁଁ ଆମେ କିଛି କରିପାରୁନୁ। ପିଲା ପଡ଼ିକିରି ମଧ୍ୟ ହେଲେ ସମସ୍ତଙ୍କୁ ବନ୍ଧୁବାନ୍ଧବ ଲୋକ ସବୁ ସାହାଯ୍ୟ କରିକି ମଧ୍ୟ ସରିଲାଣି, ଘର ଦ୍ୱାର ଜମିବାଡ଼ ସବୁ ସରିଲାଣି। ପିଲାକୁ ମଧ୍ୟ ହେଲେ ଆଉ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବଳ ଲାଗୁନି ଆଉ।
ଆଜ୍ଞା।
ଆଉ ପଇସା ପତ୍ର ଯେତିକି ଅସୁବିଧା ଆମେ ହଇରାଣରେ ପଡ଼ିଛୁ। ପିଲା ମଧ୍ୟ ହେଲେ ଆଜି ଗୋଟେ ସାଇଡ଼୍ ମଧ୍ୟ ହେଲେ ଗୋଟେ ହାତ ଗୋଡ଼ ଚଳୁନି କି ପାଟି ବି ଖୋଲିନି ଆଜି ପର୍ଯ୍ୟନ୍ତ। ତାପରେ ପଇସା ପତ୍ର ଅସୁବିଧା ଥିବା ଯୋଗୁଁ ଆମେ ମଧ୍ୟ ହେଲେ ଆଉ ହସ୍ପିଟାଲ ବି ନେବା ପାଇଁ ବୋଲିକିରି ଆଉ ବଳ ନାହିଁ।
ଆଜ୍ଞା।
ସେଥିପାଇଁ ଆଉ କିଛି ବୁଦ୍ଧି ବାଟ ବି ଦିଶୁନି। ସେ ପିଲାକୁ ଦେଖି ଦେଖି ମଧ୍ୟ ହେଲେ ମୁଣ୍ଡ ବି କାମ କରୁନି ଆଉ। ସେଥିଲାଗି ଆପଣଙ୍କ ସାହାଯ୍ୟ, ଆପଣମାନଙ୍କର ସାହାଯ୍ୟ ଯଦି ମିଳିବ, ପିଲାକୁ ମୋର ଟିକେ ଦେଖେଇକିରି ଆମେ ପିଲାକୁ ଭଲ କରିବା ପାଇଁ ଟିକେ ଚାହୁଁଛୁ। ଆଉ ଟିକେ ଭଲ କଲେ ଆମେ ଭଲ ହେଇପାରିବ ବୋଲି ଆଶା ଗୋଟେ ଆମମାନଙ୍କର ଅଛି।
ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗ ପୋଲିସ ଏକ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 6000 ଟଙ୍କା ଓ ଘଟଣାସ୍ଥଳରୁ ଚୋରି ହୋଇଥିବା ଗୋଟିଏ ମୋବାଇଲ ସହିତ ମୋଟ 5ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ଏହି ଡକାୟତ ଦଳର ମୁଖ୍ୟ ମାଷ୍ଟର ମାଇଣ୍ଡ ତଥା ଗ୍ୟାଙ୍ଗ ଲିଡର ଫେରାର ଥିବା ପୋଲିସ ପ୍ରକାଶ କରିଛି। ଗିରଫ ହୋଇଥିବା ଡକାୟତ ମୋଟଙ୍ଗ ଥାନା ନିମିଧା ଗ୍ରାମର ସୁରେଶ ନାୟକ ଏବଂ ହିନ୍ଦୋଳର ବାଲିମି ଥାନା ଅଞ୍ଚଳର ସୁଧାକର ନାୟକ ବୋଲି ସାମ୍ବାଦିକ ସମ୍ମିଳନୀରେ ମୋଟଙ୍ଗ ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ନିକଟରେ
ତାର କଲେକ୍ସନ୍ କରି ଆମର ବରଦା ପ୍ରସାଦ ସେଠୀ ସେ ଫେରୁଥିଲେ, ପଇସା କଲେକ୍ସନ୍ କରି ଫେରୁଥିଲେ ଆମର ଚରଳଗାଡ଼ିଆ ପଟୁ ନବଭାରତ ପଛପଟେ ସେ ରାସ୍ତାରେ ତାକୁ ସେଦିନ 4 ଜଣ ଲୋକ ଅଟକେଇ ତାଙ୍କଠୁ 1.5 ଲକ୍ଷ ଟଙ୍କା ଏବଂ ତାଙ୍କ ମୋବାଇଲ ଫୋନ୍ ନେଇଯାଇଥିଲେ। ସେହି ସମୟରେ ଆମର ମୋଟଗାଁ ଥାନାରେ କେସ୍ ନମ୍ବର 16 ଡେଟେଡ଼ 1/2/2018 ଅଣ୍ଡର ସେକ୍ସନ୍ 394 ଆଇପିସିରେ କେସ୍ ରୁଜୁ କରାଯାଇଥିଲା। ଆମେ ଇନଭେଷ୍ଟିଗେସନରେ ଜାଣିଲୁ ସେ 4 ଜଣ, ତାଙ୍କ ସହିତ ଆଉ ଜଣେ ସହଯୋଗୀ ଥିଲା, ପ୍ଲସ୍ 2 ଜଣ ଏ କ୍ରାଇମ୍ କରିବା ପାଇଁ ସେମାନେ ପ୍ଲାନ୍ ତିଆରି କରିଥିଲେ। ଟୋଟାଲ୍ 7 ଜଣ ଲୋକ ଏଇ କ୍ରାଇମ୍ଟି କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଅଞ୍ଚଳ ଏକ ଖଣି କାରଖାନା ବହୁଳ ଅଞ୍ଚଳ ହୋଇଥିବା ବେଳେ ଅନେକ ଆନ୍ତଃରାଜ୍ୟ ଡକାୟତମାନଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଦେଖାଦେଇଛି। ତେବେ ଅପରାଧୀ, ଚୋର, ମାଫିଆଙ୍କ ପ୍ରତି ପୁଲିସ କିଭଳି ରୋକ ଲଗାଇ ଅପରାଧୀକୁ ଆୟତ୍ତ କରି ମାଷ୍ଟରମାଇଣ୍ଡକୁ ଧରିବାକୁ ସକ୍ଷମ ହେଉଛି, ଦେଖିବାକୁ ବାକି। ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ପରିସରରୁ ବିକାଶ ଚନ୍ଦ୍ର ପଣ୍ଡା, ମେଟ୍ରୋ ଟିଭି।
6 ବର୍ଷର ବିଭୂତି ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ, କୌଣସି କାମଧନ୍ଦା କରିପାରୁନାହାନ୍ତି। ହେଲେ ଦୁଃଖର ବିଷୟ, ବିଭୂତିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାଜ୍ୟ ସରକାରଙ୍କ ସମାଜ କଲ୍ୟାଣ ଓ ବିଭିନ୍ନ ସଶକ୍ତିକରଣ ଦ୍ୱାରା ଅନେକ ଅକ୍ଷମ ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି। ହେଲେ ବିଭୂତି ଏସବୁରୁ ବଞ୍ଚିତ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
6 ବର୍ଷର ପିଲା ବିଭୂତି, ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ। ସେ କୌଣସି କାମଧନ୍ଦା କରିପାରୁନାହାନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜୁଛି ବାଧକ। ଗରିବ ଘରର ପିଲା ହୋଇଥିବାରୁ ବିଭୂତିର ଭବିଷ୍ୟତ ଅନ୍ଧାରରେ। ବିଭୂତିର ଆଖିର ଲୁହକୁ ସବୁ ଓଠ ପିଇଯାଉଛି। ରାଜ୍ୟ ସରକାରଙ୍କର ସମାଜ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା ଅନେକ ଅକ୍ଷମ ଲୋକଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଥାଏ। ହେଲେ ନୂଆପଡ଼ା ଜିଲ୍ଲାରେ ଏହା ଫେଲ୍ ମାରିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ହାତୀବନ୍ଧା ଗ୍ରାମର ବିଭୂତି ହଂସ। ଏହି କୁନି ବାଳକର ଚାଲିବାର ସଂଘର୍ଷକୁ ଦେଖିଲେ ମଣିଷର ଆଖିରୁ ଲୁହ ବୋହିବାରେ ସମୟ ଲାଗିବ ନାହିଁ। ଜନ୍ମରୁ ଦିବ୍ୟାଙ୍ଗ ଥିବା ଏହି ବାଳକର ମୁହଁକୁ ଦେଖିଲେ ଲାଗିବ ଯେ କେତେ କଷ୍ଟ ପାଉଥିବ ବିଭୂତି। ଲୁଣ ତେଲ ଅଭାବରେ ଥିବା ଘର ଅର୍ଥ ଆଣିବ ବା କେଉଁଠୁ? ବିଭୂତିର ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ବି ତାକୁ କୌଣସି ସରକାରୀ ଭତ୍ତା କି ସୁବିଧା ମିଳିପାରୁନାହିଁ। ଏନେଇ ସିନାପାଲି ବିଡ଼ିଓ ଉମେଶ ମେହେରଙ୍କୁ ପଚାରିବାରୁ ସବୁ ସୁବିଧା ଯୋଗାଇବୁ ବୋଲି କହିଥିଲେ।
ବୁଲେ ବୁଲେ ହାରିଗଲନା ବେଶ ବେଶ ସରକାର ସାହାଯ୍ୟ ନି କରୁଛେ। ମୋର୍ ଛୁଆକେ କେନ୍ତା କଲେ ହେବା?
ମୋ ଛୁଆକେ ଆଜ୍ଞା ବୁଲେଇ ବୁଲେଇ ହାରିଗଲି ନା, ମୋ ଛୁଆ ଭଲ୍ ନାଇଁ ହେବାର୍। ମୋ ଛୁଆକେ ଆଗ ନେଲି ଉଲଟପୁର, ଉଲଟପୁରରୁ ଫେରି ଆଣିଲି ନବରଙ୍ଗପୁର ନେଲି, ନବରଙ୍ଗପୁରରୁ ଭାନିପାଟଣା ନେଲି, ଭାନିପାଟଣାରୁ ଆର୍ ମୁଇଁ କର୍ଲାକୋଟେ 2 ମାସ ବସା ବାନ୍ଧଲି। ସେଥିନୁ ଭୂତି କୋଟା ଗଲେ ତ ଆଜ୍ଞା ଚଲୁଛେ, ନେଇ ଗଲେ ନେଇ। ଦୁଇଟା ଛୁଆକେ କେନ୍ ବାଟ ଯାଏସିଁ ବୋଲି ମୋର୍ ବୁଦ୍ଧି ନେଇ ଦିଶୁଛେ। ସ୍କୁଲକେ ନି ଦେଲେ ବି ତାର୍ ମୁଇଁ ପାରୁଛେଁ ନି ନିଦି। ମୋର୍ ଛୁଆକେ ଯେନେ ଗଲେ ହେନେ ନଉଛେଁ। ମୁଇଁ ଯେନେ ଗଲେ ହେନେ ପେଟ୍ ନେଇ ଚଲବାର୍ ମୋର୍ ନେଇ ଗଲେ। କେନ୍ ବାଟ ଯାଏସିଁ ବୋଲି ମୋର୍ ଛୁଆର୍ ଲାଗି ମୁଇଁ ଘୁରି ଘୁରି ମରି ଯାଉଛେଁ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।